ନମସ୍କାର, ଆଶା କରୁଛି ଭଲରେ ଥିବେ। ଆପଣମାନଙ୍କ ସହିତ କିଛି ଇମ୍ପୋର୍ଟାଣ୍ଟ କଥା ସେୟାର କରିବା ପାଇଁ ମୋର ବହୁତ ଇଚ୍ଛା। ତେବେ ସେ କଥା ହେଉଛି, ଆପଣ ଯେତେବେଳେ ସକାଳୁ ଉଠୁଛନ୍ତି, ସକାଳୁ ଉଠିବା ମାତ୍ରେ ଆପଣ କିଛି କାମ କରନ୍ତୁ। ସକାଳୁ ଉଠିବା ମାତ୍ରେ ଆପଣ ପ୍ରଥମେ ପାଣି ପିଅନ୍ତୁ। ଯେତେବେଳେ ଆପଣଙ୍କ ନିଦ ଭାଙ୍ଗୁଛି, ଯେତେବେଳେ ଆପଣଙ୍କ ଆଖି ଖୋଲୁଛି, ସକାଳୁ ଉଠିବା ମାତ୍ରେ ଆପଣ ପାଣି ପିଅନ୍ତୁ। ପାଣି ପିଇଲେ କ'ଣ ହେବ ନା, ଆପଣଙ୍କ ପେଟ ସଫା ହେଇଯିବ। ବହୁତ ଲୋକ ଏମିତି ଅଛନ୍ତି ଯେଉଁମାନେ କି ପାଣି କେବେ ପିଅନ୍ତିନି ସକାଳୁ। ଚାହା ଉଠିକି ପିଇବେ କିନ୍ତୁ ପାଣି ପିଇବେନି। ପାଣି ନିହାତି ପିଅନ୍ତୁ, କାହିଁକିନା ସକାଳୁ ଉଠିକି ଆପଣଙ୍କର ଶରୀରକୁ ଯେଉଁଟା ନିଡ୍, ଯେଉଁଟା ଶରୀରର ଆବଶ୍ୟକ, ସେଇଟା ହେଉଛି ପାଣି। ପାଣି କାହିଁକି ଆବଶ୍ୟକ? ସକାଳୁ ଉଠିବା ମାତ୍ରେ ଆପଣ ଶୌଚ ହେବା ନିହାତି ଦରକାର, ଆପଣଙ୍କ ପେଟ ସଫା ହେବା ନିହାତି ଦରକାର। ଯାହାର ପେଟ ସଫା ତା ଜୀବନରେ ବିଭିନ୍ନ ପ୍ରକାର ରୋଗରୁ ସେ ବଞ୍ଚିଯାଆନ୍ତି। ଯାହାର ପେଟ ସଫା ନୁହଁ ନା, ସେ ବିଭିନ୍ନ ପ୍ରକାର ରୋଗରେ ପଡ଼ିଯାଆନ୍ତି। ତେବେ ରୋଗରୁ ଆମକୁ ବଞ୍ଚିବାର ଅଛି। ଶରୀରର କେନ୍ଦ୍ରବିନ୍ଦୁ ହେଉଛି ଆମର ପେଟ। ଯଦି ଆପଣଙ୍କ ପେଟ ସଫା ରହିଲା ତ ଆପଣ ବିଭିନ୍ନ ପ୍ରକାର ରୋଗରୁ ଦୂରେଇ ରହିବେ। ତେବେ ସକାଳୁ ଉଠିବା ମାତ୍ରେ ଆପଣ ପାଣି ପିଅନ୍ତୁ। ପାଣି ପିଇଲେ ଆପଣଙ୍କୁ ବହୁତ ସାରା ବେନିଫିଟ୍ ମିଳିବ। ପାଣି ତ ବିଲକୁଲ ଫ୍ରି, ଆପଣ ଫ୍ରିରେ ପାଣି ପିଇପାରିବେ। ତ ଭଗବାନ ବିଷ୍ଣୁଙ୍କର 10ଟି ଅବତାର ମଧ୍ୟରୁ ପ୍ରଥମ ଅବତାର ମତ୍ସ୍ୟ ଅବତାର ପାଣିରେ ହିଁ ହେଇଥିଲା, ଜଳରେ ହିଁ ହେଇଥିଲା। ତେବେ ସକାଳୁ ଯେତେବେଳେ ଆପଣ ଉଠୁଛନ୍ତି, ଆପଣଙ୍କ ଦିନକୁ ପାଣିରେ ହିଁ ଷ୍ଟାର୍ଟ କରନ୍ତୁ, ଜଳରେ ହିଁ ଷ୍ଟାର୍ଟ କରନ୍ତୁ। ପାଣି ପିଅନ୍ତୁ। ପାଣି ପିଇଲେ ଆପଣଙ୍କର ପ୍ରଥମ କଥା ଆପଣଙ୍କ ପେଟ ସଫା ହେଇଯିବ। ଦ୍ୱିତୀୟତଃ ଆପଣଙ୍କୁ ବିଭିନ୍ନ ପ୍ରକାର ବେନିଫିଟ୍, ଯେମିତିକି ଆପଣଙ୍କର ସ୍କିନ୍ ଗ୍ଲୋ କରିବ, ଆପଣଙ୍କ ପେଟ ସଫା ହେଇଯିବ, ଆପଣଙ୍କ ଶରୀରରେ ଯେଉଁ ଟକ୍ସିକ୍ ସବୁ ଅଛି ସେସବୁ ଆପଣଙ୍କ ଶରୀରରୁ ବାହାରିଯିବ। ଯଦି ଆପଣ ପାଣି ପିଇବେ ତ ଆପଣଙ୍କର ବ୍ରେନ୍ର ଯେଉଁ ପାୱାର, ମେମୋରି ପାୱାର ଆପଣଙ୍କର ବୁଷ୍ଟ ହେବ, ମେମୋରି ପାୱାର ଆପଣଙ୍କର ବଢ଼ିବ, ଆପଣଙ୍କର ସ୍ମରଣ ଶକ୍ତି ବୃଦ୍ଧି ହେବାରେ ଲାଗିବ, ଆପଣଙ୍କୁ ବିଭିନ୍ନ ପ୍ରକାର ବେନିଫିଟ୍ ମିଳିବ ପାଣି ପିଇବା ଦ୍ୱାରା। ତ ପାଣି ପିଇବା ଷ୍ଟାର୍ଟ କରନ୍ତୁ ଆଜିଠାରୁ। ଆପଣଙ୍କ ମନରେ ପ୍ରଶ୍ନ ଆସୁଥିବ ଯେ ମୋର ତ ଅଭ୍ୟାସ ନାହିଁ ପାଣି ପିଇବା, ତ ମୁଁ କେମିତି ପିଇବି? ଅଭ୍ୟାସ ନାହିଁ, ଠିକ୍ ଅଛି, କୌଣସି ଜିନିଷ ଅଭ୍ୟାସ ନଥାଏ, ତ ସବୁ ଜିନିଷକୁ ଆମକୁ ଅଭ୍ୟାସ କରିବାକୁ ପଡ଼େ। ଭଲ ଜିନିଷ ଅଭ୍ୟାସ କରିବାକୁ ପଡ଼େ। ଭଲ ଜିନିଷ ଅଭ୍ୟାସ ମନକୁ ମନ ହୁଏନି, ଭଲ ଜିନିଷକୁ କରିବାକୁ ପଡ଼େ। କିନ୍ତୁ ଖରାପ ଜିନିଷ ଆମର ଆପେ ଆପେ ଆମ ଦ୍ୱାରା ହେଇଯାଏ। ତେବେ ଭଲ ଜିନିଷକୁ ଅଭ୍ୟାସ କରନ୍ତୁ। ପାଣି ସକାଳୁ ଉଠି ପିଅନ୍ତୁ। ପାଣି ନିହାତି ଦରକାର ଆପଣଙ୍କ ଶରୀରରେ। ନିହାତି ସକାଳୁ ଉଠିବା ମାତ୍ରେ ଯେଉଁଟାକି ଶରୀରର ନିହାତି ଆବଶ୍ୟକ, ସେଇଟା ହେଉଛି ପାଣି। ପାଣି ନିହାତି ପିଅନ୍ତୁ ସକାଳୁ ଉଠି। କୌଣସି ନା କୌଣସି ଆପଣ ଏଜ୍ରେ ହେଇଥାନ୍ତୁ ନା କାହିଁକି, ଆପଣ ସକାଳୁ ଉଠି ପାଣି ପିଅନ୍ତୁ। ଆପଣ ଯେତିକି ପାଣି ଆପଣଙ୍କ ଶରୀର ଦରକାର, କମ୍ସେ କମ୍ ଆପଣ ଲିଟରରୁ 1.5 ଲିଟର ସକାଳୁ ଉଠି ପାଣି ପିଅନ୍ତୁ। ପାଣି ଆପଣ ଯେତେ ଅଧିକ ପିଇପାରିବେ ବିନା ଶୋଷରେ। ସକାଳୁ ଯେତେବେଳେ ଆପଣ ଉଠୁଛନ୍ତି ଆପଣଙ୍କୁ ଶୋଷ କରେନି, କିନ୍ତୁ ଆପଣ ବିନା ଶୋଷରେ ସକାଳୁ ଉଠି ପାଣି ପିଅନ୍ତୁ। ଆପଣ ଏମିତି ନର୍ମାଲ ଯେତେବେଳେ ଆପଣଙ୍କୁ ଶୋଷ କରେ ତ ଆପଣ ସେତେବେଳେ ପାଣି ପିଉଥିବେ, କିନ୍ତୁ ସକାଳୁ ଉଠିବା ମାତ୍ରେ ଆପଣ ବିନା ଶୋଷରେ ଯେତେ ଅଧିକରୁ ଅଧିକ ପାଣି ପିଇପାରିବେ ଆପଣଙ୍କ ଶରୀର ପାଇଁ ସେତେ ଭଲ। ତେବେ ସକାଳୁ ଉଠିବା ମାତ୍ରେ ଆପଣ ପାଣି ପିଅନ୍ତୁ। ପାଣି ପିଇକି ଶୌଚ ଯାଆନ୍ତୁ। ଶୌଚ ପରେ ଆପଣ ଗାଧେଇ ପାରିବେ, ଯାହାପରେ ତାପରେ ଆପଣ ଯେକୌଣସି ଏକ୍ସରସାଇଜ୍ ବଗେରା ବା କ'ଣ ଆପଣଙ୍କର କାମ ପଢ଼ାପଢ଼ି ଆପଣ କରିପାରିବେ। ତେବେ ସକାଳୁ ଉଠିକି ଆପଣ ପ୍ରଥମ କାମ କରନ୍ତୁ, ନିୟମ ବନେଇ ଦିଅନ୍ତୁ ଜୀବନରେ। ବିନା ନିୟମରେ ଜୀବନ ଚାଲିବ ନାହିଁ ଭଲ ଭାବରେ। ନିୟମ ପ୍ରଭୁଙ୍କର ପ୍ରିୟ, ନିୟମରେ ସବୁକିଛି ବନ୍ଧା। ତ ଆପଣ ବି ନିଜ ଜୀବନରେ ନିଜ ପାଇଁ ଗୋଟେ ନିୟମ ବନାନ୍ତୁ ଯେ ଦୁନିଆ ନିୟମରେ ଚାଲିଛି। ତ ଆପଣ ଯଦି ବିନା ନିୟମରେ ଚାଲୁଛନ୍ତି ତ ଆପଣ ଭୁଲ ରାସ୍ତାରେ ଅଛନ୍ତି। ତ ଆପଣ ନିଜ ଲାଇଫରେ ନିଜ ପାଇଁକି ଗୋଟେ ନିୟମ ବନାନ୍ତୁ ଯେ ମୋତେ ସକାଳୁ ଏଇଟା କରିବାର ଅଛି, କରିବାର ଅଛି ମାନେ କରିବାର ଅଛି। ତ ସକାଳୁ ଉଠିକି ଆପଣ ପାଣି ପିଅନ୍ତୁ। ଆଜି ପର୍ଯ୍ୟନ୍ତ ଏମିତି କୌଣସି ଗୋଟେ ଦିନ ନାହିଁ ମୁଁ ସକାଳୁ ଉଠି ପାଣି ପିଇନି। ମୁଁ ରେଗୁଲାର ଯେତେବେଳେ ମୁଁ ଆଖି ଖୋଲେ, ଯେତେବେଳେ ମୋ ନିଦ ଭାଙ୍ଗେ, ମୁଁ ଆଗ ଉଠିବି ପାଣି ପିଇବି। ପାଣି ପିଇଲା ପରେ ମୁଁ ଶୌଚ ଯାଏ, ମୋ ନିତ୍ୟକର୍ମ ଯାହା ଅଛି ମୁଁ ଛାଡ଼େ। ତେବେ ଆପଣ ମଧ୍ୟ ସେମିତି କରନ୍ତୁ, ସକାଳୁ ଉଠି ପାଣି ପିଅନ୍ତୁ। ପାଣି ପିଇଲେ ବହୁତ ସାରା ବେନିଫିଟ୍ ଆପଣଙ୍କୁ ମିଳିବ, ଫ୍ରିରେ ଆପଣଙ୍କୁ ବିଭିନ୍ନ ସାରା ବେନିଫିଟ୍ ମିଳିବ। ତେବେ ସେ ବେନିଫିଟ୍ର ଲାଭ ନିଅନ୍ତୁ। ଆପଣ ନିଜେ ପାଣି ପିଇବେ ଯଦି ଆପଣ ନିଜେ ଭଲରେ ରହିବେ, ନିଜ ଆପଣଙ୍କ ହେଲ୍ଥ ଭଲ ରହିବ, ଆପଣଙ୍କର ପେଟ, ଆପଣଙ୍କର ଯେଉଁ ଆଭ୍ୟନ୍ତରୀଣ ଅଙ୍ଗ ସେସବୁ କାର୍ଯ୍ୟକ୍ଷମ ହେଇଯିବେ। ଗୋଟେ ପାଇପ୍ ଆପଣ ଦେଖିଥିବେ, ଗୋଟେ ପାଇପ୍ରେ ଯେତେବେଳେ ପାଣି ନ ଯାଉଥାଏ ସେ ପାଇପ୍ ଏମିତି ଜାକି ହେଇଥାଏ। ଯେତେବେଳେ ପାଇପ୍ରେ ପାଣି ଯିବା ଷ୍ଟାର୍ଟ ହୁଏ ସେ ପାଇପ୍ ଆପେ ଆପେ ଖୋଲିଯାଏ। ତ ଠିକ୍ ସେମିତି ଆପଣ ରାତି ସାରା ଶୋଇଲେ, ଆପଣଙ୍କର ଖାଦ୍ୟ ଆପଣ ଖାଇକି ଶୋଇପଡ଼ିଲେ, ତ ଆପଣଙ୍କର ଯେଉଁ ପେଟରେ ଯେଉଁ ଅଙ୍ଗ ସବୁ ଅଛି, ଯେଉଁ ଶିରା ପ୍ରଶିରା ଯାହା ବି ସବୁ ଆଭ୍ୟନ୍ତରୀଣ ଅଙ୍ଗ ରହିଛି, ତ ସେସବୁ କ'ଣ କଲେ ସୁପ୍ତ ଅବସ୍ଥାରେ ରହିଲେ। ତ ସକାଳୁ ଉଠିକି ସେସବୁକୁ କାର୍ଯ୍ୟକ୍ରମ କରାଇବା ନିହାତି ଦରକାର। ଯେତେବେଳେ ଆପଣ ପାଣି ପିଇବେ ସେସବୁ ଜିନିଷ, ପାଣି ଯେତେବେଳେ ଯେଉଁ ଜିନିଷକୁ ଯାଏ ସେସବୁ ତାକୁ କାର୍ଯ୍ୟକ୍ରମ କରାଇଦିଏ। ତ ପାଣି ଯେତେବେଳେ ଆପଣଙ୍କ ଶରୀରକୁ ଯିବ, ଆପଣଙ୍କ କାର୍ଯ୍ୟକ୍ରମ, ଆପଣଙ୍କ ଶରୀରର ଅଙ୍ଗ ପ୍ରତ୍ୟଙ୍ଗ କାର୍ଯ୍ୟକ୍ରମ ହେବ, ଆପଣ ସାଙ୍ଗେ ସାଙ୍ଗେ ରିଲାକ୍ସ ଫିଲ୍ କରିବେ। ଆପଣ ସାଙ୍ଗେ ସାଙ୍ଗେ ଟଏଲେଟ୍ ଯିବେ, ଟଏଲେଟ୍ ଗଲା ପରେ ଆପଣଙ୍କ ପେଟ ଭଲ ଭାବରେ ସଫା ହେଇଯିବ, ଆପଣଙ୍କୁ ରିଲାକ୍ସ ଲାଗିବ। ତେବେ ଆପଣମାନଙ୍କ ମନରେ ଏମିତି ପ୍ରଶ୍ନ ଆସିବ ଯେ ଆମେ ସକାଳୁ ଉଠିକି ବିନା ଦାନ୍ତ ଘଷି କେମିତି ପାଣି ପିଇଦେବୁ? ନାଇଁ, ଆପଣ ସକାଳୁ ଉଠିକି ବିନା ଦାନ୍ତ ଘଷିକି ପାଣି ପିଅନ୍ତୁ। ସକାଳେ ଆପଣ ରାତିରେ ଆପଣଙ୍କ ଦାନ୍ତକୁ ସଫା କରିଦିଅନ୍ତୁ, ରାତିରେ ଆପଣ ବ୍ରସ୍ କରିପାରିବେ। ସକାଳୁ ଉଠି ଆପଣ ପାଣି ପିଇବା ନିହାତି ଦରକାର, କାହିଁକିନା ଆପଣଙ୍କ ପେଟରେ ନା ଆମର ମାନେ ରେଗୁଲାର ଏସିଡ୍ ତିଆରି ହୁଏ ଆମ ଖାଦ୍ୟକୁ ହଜମ କରିବା ପାଇଁ। ଏଇଟା ହେଉଛି ପ୍ରାକୃତିକ ପ୍ରକ୍ରିୟା, ଏଇଟା ସବୁ ସମୟରେ ହୁଏ। ତ ଏସିଡ୍ ତ ଆମ ଶରୀରରେ ତିଆରି ହେଉଛି। ଆପଣ ରାତିରେ ଖାଇଲେ, ଆପଣ ରାତିରେ ଶୋଇପଡ଼ିଲେ, ଯେତେବେଳେ 5ରୁ 6 ଘଣ୍ଟା ଆପଣ ଶୋଇଲେ, ତ ପେଟ ଆପଣଙ୍କ ପୁରା ଫାଙ୍କା ରହିଲା। ସେଇ ସମୟରେ ଆପଣଙ୍କର ଏସିଡ୍ ତ ଏମିତି ତିଆରି ହେଉଛି ପ୍ରାକୃତିକ ଭାବରେ, ତ ପେଟରେ ମଧ୍ୟ ଏସିଡ୍ ତିଆରି ହେଉଛି। ତ ଏସିଡ୍ ଆପଣଙ୍କ ପେଟରେ ବହୁତ ସାରା ଏସିଡ୍ ଆପଣଙ୍କ ପେଟରେ ହେଇଯାଇଛି। ତ ଆପଣ ଯେତେବେଳେ ସକାଳୁ ଉଠିବେ ତ ସେ ଏସିଡ୍ ଶାନ୍ତ ହେବା ନିହାତି ଦରକାର। ସେ ଏସିଡ୍ ଯେଉଁ ଟକ୍ସିକ୍ ଜିନିଷ ଅଛି ଆପଣଙ୍କ ପେଟରେ, ସେ ବାହାରକୁ ଆସିବା ନିହାତି ଦରକାର। ତ ପାଣି ତା ପାଇଁ ସବୁଠୁ ବଡ଼ ଗୋଟେ ପାୱାରଫୁଲ୍ ଜିନିଷ, ଯେଉଁଟାକି ତାକୁ ବାହାରକୁ ବାହାର କରିପାରିବ। ତ ଆପଣଙ୍କ ପେଟରେ ତ ଏସିଡ୍ ତିଆରି ହୁଏ, ଆପଣଙ୍କ ପାଟିରେ ଯେତେବେଳେ ଲାଳ ଅଂଶରେ, ଏ ଲାଳ ଅଂଶରେ କ୍ଷାରୀୟ, ଏ ଯେଉଁ ଲାଳ ଅଛି ଆମ ପାଟିରେ ଯେଉଁ ତିଆରି ହୁଏ ପ୍ରାକୃତିକ ଭାବରେ, ତାକୁ କୁହାଯାଏ କ୍ଷାରୀୟ।
କ୍ଷାରୀୟ ଏଇ ଯେଉଁ ଲାଳରେ ଆମର କ୍ଷାରୀୟ ଥାଏ, ତ କ୍ଷାରୀୟ ଯେତେବେଳେ ଅମ୍ଳ ସହିତ ମିଶିବ ତାକୁ ମାନେ ଡାଇଲେଟ୍ କରାଇବ, ତାକୁ କଣ୍ଟ୍ରୋଲ କରାଏ। ତ ରାତିରେ ଆପଣଙ୍କର ପାଟିରେ ବିଭିନ୍ନ ଲାଳ ବହୁତ ସାରା ହେଇଯାଏ, ତ ସେ ଲାଳ ଆପଣଙ୍କ ପେଟକୁ ନିହାତି ଯିବା ଦରକାର। ସେ ଲାଳ କେମିତି ଯିବ? ତ ଯେତେବେଳେ ଆପଣ ସକାଳୁ ଉଠିକି ବିନା ମାନେ ଖାଲି ପେଟରେ ପାଣି ପିଇବେ, ତ ସେ ଲାଳ ପାଣି ସହିତ ମିଶିକି ଆପଣଙ୍କ ପେଟକୁ ଯିବ, ତ ସେ ଏସିଡ଼୍କୁ ଶାନ୍ତ କରାଇବ। ତ ଆପଣଙ୍କ ପେଟରେ ଏସିଡ଼୍କୁ ଶାନ୍ତ କରାଇଲା, ତା ସହିତ ଆପଣଙ୍କ ପେଟ ସଫା କରାଇଲା। ତ ଆପଣ ସକାଳୁ ଉଠି ପାଣି ପିଅନ୍ତୁ, ପାଣି ପିଇଲେ ଆପଣଙ୍କୁ ବିଭିନ୍ନ ପ୍ରକାର ଲାଭ ମିଳିବ। ତ ଆପଣ ରାତିରେ ବ୍ରସ୍ କରି ଶୋଇପାରିବେ, ଦାନ୍ତ ସଫା କରି ଶୋଇପାରିବେ। ସକାଳୁ ଉଠି ବିନା ଦାନ୍ତ ଘଷିକି, ଯଦି ଆପଣ ଦାନ୍ତ ଘଷିଦେବେ, ସକାଳୁ ବ୍ରସ୍ କରିଦେବେ, ତ ଆପଣଙ୍କର ସେ କ୍ଷାରୀୟ ସବୁ ନଷ୍ଟ ହେଇଗଲା। ତ ସେ କ୍ଷାରୀୟ ଆପଣଙ୍କ ଶରୀର ପାଇଁକି ବହୁତ ମାନେ ଉପଯୋଗୀ, ବହୁତ ଔଷଧୀୟ ଗୁଣ ତା ଭିତରେ ଭରି ରହିଛି। ତ ଆପଣ ରାତିରେ ବ୍ରସ୍ କରିଦିଅନ୍ତୁ, ସକାଳୁ ଯେତେବେଳେ ଉଠୁଛନ୍ତି ଆପଣ ବିନା ବ୍ରସ୍ରେ ପାଣି ପିଅନ୍ତୁ। ପାଣି ପିଇକି ଆପଣ ସାଙ୍ଗେ ସାଙ୍ଗେ ଶୌଚ ଯାଆନ୍ତୁ, ଆପଣ ଶୌଚ ଲାଗିବ। ତ ଆପଣ ଯେତେ ଅଧିକ ପାଣି ପିଇପାରିବେ ସକାଳୁ ଉଠିକି ବିନା ଶୋଷରେ ସେତେ ଭଲ। ସକାଳୁ ଉଠି ତ ଆପଣଙ୍କୁ ନର୍ମାଲି ଶୋଷ କରେନି, କିନ୍ତୁ ଶରୀରର ଆବଶ୍ୟକତା ହେଉଛି ପାଣି। ପାଣି ନିହାତି ଆବଶ୍ୟକ ଶରୀରକୁ ସକାଳେ। ତ ଆପଣ ସକାଳୁ ଉଠି ଯେତେ ବି ଅଧିକ ପାଣି ପିଇବେ ସେଟା ଆପଣଙ୍କ ଶରୀର ପାଇଁ ବହୁତ ଭଲ। ତ ଆପଣଙ୍କ ଶରୀର ଯେମିତି ଭିତରକୁ ନେବ ସେମିତି ଯେତିକି ଆବଶ୍ୟକ ସେ ଶରୀରରେ ରଖିବ, ଆଉ ଯେତିକି ଆବଶ୍ୟକ ନୁହଁ ସେସବୁ ବାହାରିଯିବ ସକାଳେ ଯେତେବେଳେ ଆପଣ ଟଏଲେଟ୍ ଯିବେ। ତ ଆପଣ ସକାଳୁ ଉଠି ନିହାତି ପାଣି ପିଅନ୍ତୁ, ଆପଣଙ୍କୁ ବହୁତ ସାରା ବେନିଫିଟ୍ ମିଳିବ। ତ ଆଶା କରିବି ଆପଣ ଏ କଥାକୁ ବୁଝିବେ, ନିଶ୍ଚିତ ଆପଣଙ୍କ ଲାଇଫ୍ରେ ଇମ୍ପ୍ଲିମେଣ୍ଟ କରିବେ। ତ ନିଶ୍ଚିତ ପାଣି ପିଅନ୍ତୁ ସକାଳୁ ଉଠିକି, ଆପଣଙ୍କ ଲାଇଫ୍ରେ ବହୁତ ସାରା ଚେଞ୍ଜେସ୍ ଆସିବ, ଆପଣଙ୍କ ଶରୀରରେ ହେଲ୍ଥ ୱାଇଜ୍ ଆପଣଙ୍କ ବହୁତ ସାରା ଚେଞ୍ଜେସ୍ ଆସିବ। ବହୁତ ବହୁତ ଧନ୍ୟବାଦ ଆପଣ ଶୁଣିଥିବାରୁ, ଆପଣଙ୍କ ଟାଇମ୍କୁ କାଢ଼ିକି ଭିଡ଼ିଓକୁ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ପୁଣି ଭେଟ ହେବା ଆଉ ଗୋଟେ ନୂଆ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ।